ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ ସମସ୍ତେ ଆମର। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ଯଦି ଭଲ ଲାଗୁଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆଜି ଆସିକି ଖରାବେଳ ହେଇଯାଇଛି ଆଉ ଆମର ଖିଆପିଆ ସବୁ ସରିଯାଇଛି। ଆଉ ଏବେ ଆମେ କିଛି ଗୋଟେ ତିଆରି କରିବା। ତ ଜାଣିଥିବେ ଏବେ ମାନେ ଆମର ମୁଁ କିଛି ଅଦରକାରୀ ଜିନିଷ ଗୁଡ଼ାକୁ ସାଇତି ରଖିଛି, ଯେଉଁଟାକି ଆମର କିଛି କାମରେ ଆସେନି, ଯେମିତି କମଳା ଚୋପା ଆଉ ଲେମ୍ବୁ ଚୋପା। ମାନେ ଆମର ଏବେ ମାଘ ମାସ ତ କମଳା ପୁରା ପୂଜାକୁ ଆସିଥାଏ ବୋଉ ମନ୍ଦିରକୁ ନେବା ପାଇଁ, ଆଉ ତାର ଚୋପା ଗୁଡ଼ାକ ମୁଁ ରଖିଛି। ଆଉ ଲେମ୍ବୁ ବି ଆସିଥିଲା, ତାକୁ ତାର ଚୋପା ଗୁଡ଼ାକ ବି ରଖିଛି। ତ ଚାଲନ୍ତୁ, ସେଇଥିରେ ଆମେ ଆଜି ବନେଇବା ଆମର ବାସନ ମାଜିବା ପାଇଁ କିଛି ଲିକ୍ୱିଡ଼। ମାନେ ବାସନ ମାଜିବା ପାଇଁ ଆମର ଯେଉଁ ଲିକ୍ୱିଡ଼ ଆସେ ମାର୍କେଟରେ, ସେଇଭଳିଆ ଆମେ ଘରେ କିଛି ଲିକ୍ୱିଡ଼ ବନେଇବା ଯେଉଁଥିରେ ଆମର ବାସନ ମାଜି ହେବ। ଆଉ ଏମିତିରେ ବି ତ ମୁଁ ସେଗୁଡ଼ା ଫୋପାଡ଼ି ଦେଇଥାନ୍ତି, ଆଉ ତ ଯଦି କିଛି କାମରେ ଲାଗିଯିବ। ତ ଚାଲନ୍ତୁ, ୟୁଟ୍ୟୁବରୁ ହିଁ ମୁଁ ସେ ଇଏଟା ଦେଖିଥିଲି, ମାନେ ସେ ବାସନ ମଜାଟା ଜଣେ ଭଉଣୀ ତିଆରି କରିଥିଲେ ଆମର। ଆଉ ଦେଖିବା, ଆମେ ତିଆରି କରିବା ଆଉ କେମିତି କାମ କରୁଛି ସେଇଟା ବି ଦେଖିନେବା। ତ ସାଙ୍ଗମାନେ ଆସନ୍ତୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ତିଆରି କରିବା ଚାଲନ୍ତୁ ଲିକ୍ୱିଡ଼। ଆଉ ଘରେ ଯଦି ହେଇପାରୁଛି ତ ଭଲ କଥା, କିନ୍ତୁ ଦେଖିବା କେତେ ପରିମାଣରେ ସକ୍ସେସ୍ ହେଉଛି ସେଇଟା। ଆସନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ତିଆରି କରିବା। ଦେଖନ୍ତୁ, ମୁଁ ଏବେ ପାଣି ନେଇଯାଇଛି। ଆଉ ଆମର ଯେହେତୁ ଖାରି ପାଣି ତ କୂଅର, ମୁଁ ଏଇଠୁ ଏବେ ଆକ୍ୱାଗାର୍ଡ଼ ପାଣି ନେଇଯାଇଛି। ତ ଚାଲନ୍ତୁ ବସେଇବା। ଦେଖନ୍ତୁ, ମୁଁ ଏବେ ଚୁଲି ଲଗେଇକି ତାକୁ ବସେଇଦେଲି। ଆଉ ଆକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ପାଣି ଗରମ ହେଇଯାଉ, ଆଉ ଏଥିରେ କ'ଣ କ'ଣ ପକାହେବ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଏଠି ଗରମ ହେଇଗଲା। ଏବେ ଆମେ ଦେଖନ୍ତୁ ଏଠି ନେଇଛୁ କମଳା ଚୋପା ଆଉ ଲେମ୍ବୁ ଚୋପା ଆଉ କିଛି ଭଲ ଲେମ୍ବୁ। ମାନେ କମଳା ଚୋପା ଗୁଡ଼ାକୁ ମୁଁ ଖରାରେ ଟିକେ ଶୁଖେଇ ଶୁଖେଇ ରଖିଛି, କାହିଁକିନା ସେ ଖରାପ ହେଇଯାଏ ଚୋପା ଗୁଡ଼ା ହେମିତି ରହିଲେ। ତ ମୁଁ ଆକୁ ଖରାରେ 2 ଦିନ ହେଲା ଶୁଖେଇ ଦେଇଥିଲି। ଆଉ ଲେମ୍ବୁ ବି ଏଥିରେ ଲେମ୍ବୁ ଚୋପା ଗୁଡ଼ା ବି ଅଛି, ଲେମ୍ବୁ ଚୋପା ଗୁଡ଼ା ବି ଅଛି। ଆଉ କିଛି ଭଲ ଲେମ୍ବୁ ଗୋଟେ ମୁଁ ଫାଳ କରିକି ନେଇଛି। ତ ଚାଲନ୍ତୁ, ଏଇସବୁକୁ ଆମେ ଏଥିରେ ଏବେ ପକାଇଦେବା ଏ ପାଣିରେ, ଆଉ ଆକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେ ପୁରା ଫୁଟୁ, ତାପରେ ସଫ୍ଟ ହେଇଗଲା ପରେ ଆମେ ସେଥିରେ ଆଉ ସବୁ କ'ଣ କ'ଣ ମିଶାଇବା। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ରଖନ୍ତୁ ଆଉ ଦେଖନ୍ତୁ ତାପରେ ଆଉ କ'ଣ ପଡ଼ୁଛି। ତ ଦେଖନ୍ତୁ, ଆକୁ ମୁଁ ଏବେ ଢାଙ୍କି ନେବି, ଏଇ ପୁରା ଫୁଟିଯାଉ, ଆଉ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଥିରେ ଆଉ କ'ଣ ପକାଇବି। ତ ସାଙ୍ଗମାନେ ଦେଖନ୍ତୁ, ଆକୁ ମୁଁ ଏବେ ପ୍ରାୟ 15 ମିନିଟ୍ ହେଲା ଫୁଟେଇ ସାରିଲିଣି। ଆଉ ଏଗୁଡ଼ା ସବୁ ଚୋପା ଗୁଡ଼ା ଦେଖନ୍ତୁ କେତେ ନରମ ହେଲାଣି, ପୁରା ନରମ ହେଇଗଲାଣି ଚୋପା ସବୁ। ଆଉ ବଢ଼ିଆ ସ୍ମେଲ୍ ବି ଏଥିରୁ ଆସୁଛି। ଆଉ ଏଗୁଡ଼ା ସବୁ ଚିପାଡ଼ି ଦେବା ଏଥିରେ। ଦେଖନ୍ତୁ, ସବୁ ସଫ୍ଟ ହେଇଗଲାଣି। ଆଉ ତ ଚାଲନ୍ତୁ ଏଥିରେ ଆଉ କ'ଣ କ'ଣ ପକାଇବା। ତ ଏଥିରେ ଆମେ ଏବେ ଭିନେଗାର ଦୁଇ ଠିପି ଏଥିରୁ ପକାଇବା। ଦେଖନ୍ତୁ, ଭିନେଗାର 2 ଚାମଚ ନେବେ। ଦେଖନ୍ତୁ, ଭିନେଗାର 2 ଚାମଚ ପକାଇଦେବା ଆଉ ଲୁଣ 2 ଚାମଚ ପକାଇବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ବେକିଂ ସୋଢ଼ା ମୁଁ ଏଠି 2 ଚାମଚ ନେଇଛି। ବେକିଂ ସୋଢ଼ା 2 ଚାମଚ ପକାଇଦେବେ। ଆଉ ବେକିଂ ସୋଢ଼ା ପକାଇବା ଆଗରୁ ଗ୍ୟାସ୍କୁ ପୁରା ସ୍ଲୋ ଫ୍ଲେମ୍ କରିଦେବେ, କାହିଁକିନା ଫୁଲିବ ଇଏ, ମାନେ ଉତୁରିବ ସୋଢ଼ା ପକାଇଲେ। ତ ଆକୁ ଘାଣ୍ଟି ନେବେ। ଦେଖନ୍ତୁ, ଆକୁ ଏଇଭଳି ଭାବରେ ଚଲେଇବେ, କାହିଁକିନା ନହେଲେ ଇଏ ଉତୁରି ପଶିଯିବ ଚୁଲିରେ ସବୁ। ବେକିଂ ସୋଢ଼ା ପକାଇ ସାରିଲା ପରେ ଆକୁ ଘାଣ୍ଟି ନେବେ। ବେକିଂ ସୋଢ଼ା ପକାଇବା ଆଗରୁ ଗ୍ୟାସ୍କୁ ସ୍ଲୋ କରିଦେବେ ପୁରା ତାର ଫ୍ଲେମ୍କୁ। ଆଉ ଏଇଟା ଏବେ ପକାଇ ସାରିଲା ପରେ ଆକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ।
ଦେଖନ୍ତୁ, ଡିଟର୍ଜେଣ୍ଟ ପାଉଡ଼ର ମାନେ ସର୍ଫ, ଆମେ ଯେଉଁଟା ଘରେ ୟୁଜ୍ କରୁଛେ, ସେଇଟାକୁ କିଛି ସମୟ ପକାଇଦେବା। ଆଉ ଆକୁ ବି ଦେଖନ୍ତୁ ଘାଣ୍ଟିବେ। ନହେଲେ ଇଏ ବି ଫେଣ ହେବ। ଆକୁ ପୁରା ଏମିତି ଚଲେଇବେ, ନହେଲେ ଇଏ ପୁରା ଉତୁରିକି ସବୁ ଚୁଲିରେ ପଶିଯିବ। ବାରମ୍ବାର ଆକୁ 10ରୁ 15 ମିନିଟ୍ ଖଣ୍ଡେ ଘାଣ୍ଟିବେ। ତ କିଛି ସମୟ ଆକୁ ଫୁଟିବାକୁ ଛାଡ଼ି ଦିଅନ୍ତୁ, ଏଗୁଡ଼ା ସବୁ ସେଟ୍ ହେଇଯିବ ଏଥିରେ। ଆଉ ତାପରେ ଆମେ ଆକୁ ବାହାର କରିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଆର ପୁରା କଲର୍ ଲୁକ୍ ଚେଞ୍ଜ ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆଉ ପୁରା ଚୋପା ଗୁଡ଼ା ବି ପୁରା ସଫ୍ଟ ହେଇକି ମିଳିଗଲାଣି। ତ ଆକୁ ଏବେ ଆମେ ବନ୍ଦ କରିଦେବା। ପ୍ରାୟ ଫୁଟିବାରେ ଇଏ ଅଧଘଣ୍ଟାଟେ ହେବଣି ଏବେ ଟାଇମ୍। ତ ଏଇଗୁଡ଼ା ସବୁ ହେଇଗଲାଣି, ଏବେ ଆକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆପଣମାନେ ମଝିରେ ମଝିରେ ନିହାତି ଚଲେଇବେ, ନହେଲେ ଏମିତି ସବୁ ଫେଣ ଉପରକୁ ଆସିହାରି। ଆଉ ଆକୁ ଏବେ ଆମେ ବନ୍ଦ କରିଦେବା ଥଣ୍ଡା ହେବା ପାଇଁ ଅଧଘଣ୍ଟାଟେ କି ଘଣ୍ଟାଟେ, ଯେତେବେଳେ ପର୍ଯ୍ୟନ୍ତ ଆମର ଥଣ୍ଡା ହେବ ବଟଲରେ ରଖିବା ପାଇଁ। ତ ବଟଲରେ ଯେହେତୁ ରଖାହେବ, ଆକୁ ପୁରା ଥଣ୍ଡା କରିଦେବି। ତ ତାପରେ ଆମେ ବଟଲରେ ରଖିବା। ଚାଲନ୍ତୁ, ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆକୁ। ଆମର ଏଗୁଡ଼ା ଏବେ ପୁରା ଥଣ୍ଡା ହେଇଗଲାଣି। ଆଉ ଏଗୁଡ଼ା ଯେଉଁ ଚୋପା ଗୁଡ଼ା ଅଛି, ଆମ ଆକୁ ଭଲ ଆସେ ମନ୍ଥେଇବା, ଏଗୁଡ଼ାକୁ ପୁରା ବାହାର କରିଦେବା। ଦେଖନ୍ତୁ, ଯେଉଁ ଚୋପା ଗୁଡ଼ା ମୁଁ ଶୁଖେଇଥିଲି ସେଗୁଡ଼ା ପୁରା ଏଥିରେ ମିଳିଯାଉଛି। ଆଉ ଯେଉଁଗୁଡ଼ା ରହିଯାଇଛି ଆମେ ତାକୁ ବାହାର କରିଦେବା। ବାହାର କରି ଗୋଟେ ବୋଟଲରେ ଆକୁ ଷ୍ଟୋର୍ କରିଦେବା। ଆଉ ମାଜିଲା ବେଳେ ଆକୁ ଟିକେ ପକେଇକି ମାଜିବା। ତ ସାଙ୍ଗମାନେ ଦେଖନ୍ତୁ, ବାସନ ମଜା ଆମର ଷ୍ଟୋର୍ ହେଇଗଲା, ଆକୁ ମୁଁ ରଖିଦେଇଛି। ଆଉ ତ ଚାଲନ୍ତୁ ଏବେ ଦେଖିବା ଆମେ ତାର ରିଜଲ୍ଟ ଦେଖିବା ଟାଇମ୍। ଏବେ ରିଜଲ୍ଟ ଦେଖିବା କେମିତି କାମ କରୁଛି। କରି ତ ଦେଲି, କାମ କେମିତି କରୁଛି ଦେଖିବାନି? ଆସନ୍ତୁ ଟିକେ ଦେଖିବା କେମିତି ଭାବରେ ଏଇଟା କାମ କରୁଛି। ଚାଲନ୍ତୁ ଏବେ ଆମେ ବାସନ କିଛି ମାଜିବା ଆଉ ଇଏ ହେଉଛି ନା ନାହିଁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଥିରେ 2 ଚାମଚ ନେଇଛି। ଆପଣ ଏମିତି ମାଜି ବି ପାରିବେ, ନହେଲେ ଗୋଟେ ଟପ୍ରେ ପାଣି ନେଇକରି 2-3 ଚାମଚ ପକାଇଦେବେ ଆଉ ସେଥିରେ ସବୁ ବୁଡ଼େଇକି ସଫା କରିଦେବେ। ସ୍ମେଲ୍ ଗୁଡ଼ା ବଢ଼ିଆ ହେଉଛି, ମାନେ କିଣା ଲିକ୍ୱିଡ଼ଠୁ ଭଲ ସ୍ମେଲ୍ ଆସୁଛି ଆର। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଭାରି ବଢ଼ିଆ ସଫା ହୁଏ, ହେଉଛି ବି ବଢ଼ିଆ, ଆଉ ତାର ସ୍ମେଲ୍ ବଢ଼ିଆ ଆସୁଛି ବାସନରୁ। ତ ଦୋକାନର ବାସନ ମଜା ଠାରୁ ଢେର ବହୁତ ଗୁଣରେ ଭଲ, ବଢ଼ିଆ ଭାବରେ କାମ କରୁଛି, ପୁରା ଅର୍ଗାନିକ୍, କିନ୍ତୁ କେମିକାଲ ମୁକ୍ତ ବି ଏଇସବୁ। ଆଉ ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି କରିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ କରନ୍ତୁ, ଏଇଭଳି ଭାବରେ ବାସନ ମଜା ଘରେ ତିଆରି କରନ୍ତୁ। ଆଉ ଯେତିକି ପରିମାଣରେ ହେଇଛି ଆପଣମାନେ ବିଶ୍ୱାସ କରିପାରିବେନି, ପ୍ରାୟ ମାସେ ପର୍ଯ୍ୟନ୍ତ ଯିବ ଯେତିକି ପରିମାଣରେ ଆମର ଲିକ୍ୱିଡ଼ ତିଆରି ହେଇଛି। ତ ସେଥିରେ ଅଳ୍ପ ପଇସା ଖର୍ଚ୍ଚ, କିଛି ଖର୍ଚ୍ଚ ହିଁ ନାହିଁ ସେଥିରେ। କ'ଣ ଲେମ୍ବୁ ବାସ୍ ଗୋଟେ 5 ଟଙ୍କା କେତେ ଟଙ୍କା ନେବ, ଆଉ ବାସ୍ ଯାହା ଚୋପାରୁ ଆଉ ଯେଉଁ ଆମେ ଡିଟର୍ଜେଣ୍ଟ ଘରେ ୟୁଜ୍ କରୁଛେ, ବାସ୍ ଏମିତି କିଛି ଅଳ୍ପ ଜିନିଷ। ତ ମୋତେ ତ ବହୁତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।